ଜିଲ୍ଲା କେସିଙ୍ଗା ବ୍ଲକ 12 କିମି ଦୂରତାରେ ଥିବା ସରକାରୀ ହୋମିଓପାଥିକ ଚିକିତ୍ସାଳୟରେ ଡାକ୍ତର ଆସି ନଥିବାରୁ ସ୍ୱାଧୀନତା ଦିବସରେ ଜାତୀୟ ପତାକାକୁ ଅସମ୍ମାନ କରି ପତାକା ଉତ୍ତୋଳନ କରାଯାଇ ନାହିଁ। ଏହି ଚିକିତ୍ସାଳୟରେ ଡାକ୍ତର ନିଯୁକ୍ତି କରାଯାଇଥିଲେ ମଧ୍ୟ ଚିକିତ୍ସାଳୟରେ ଡାକ୍ତର ଆସନ୍ତି ନାହିଁ। ଆଜି ସ୍ୱାଧୀନତା ଦିବସରେ ଡାକ୍ତରଙ୍କ ଅନୁପସ୍ଥିତିକୁ ନେଇ ଗ୍ରାମବାସୀ ଓ ବୁଦ୍ଧିଜୀବୀ ମହଲରେ ନିନ୍ଦା କରୁଛନ୍ତି। ଏହି ଅଞ୍ଚଳରେ ଯୋଗାଯୋଗ ତଥା ସ୍ୱାସ୍ଥ୍ୟସେବାର କୌଣସି ସୁବିଧା ନଥିବାରୁ 1989 ମସିହାରେ ଏହି ହୋମିଓପାଥିକ ଚିକିତ୍ସାଳୟ ଖୋଲାଯାଇଥିଲା। ଗ୍ରାମବାସୀମାନେ ଅନେକ ଥର ବିଭାଗୀୟ ଜିଲ୍ଲା ନିରୀକ୍ଷକଙ୍କଠାରେ ଅଭିଯୋଗ ଦେଲା ପରେ ଫେବୃଆରୀ 2018 ମସିହାରେ ଡକ୍ଟର ମୋନାଲିସାଙ୍କୁ ନିଯୁକ୍ତି ଦେଇଛନ୍ତି। କିନ୍ତୁ ଆଜି ଭଳି ସ୍ୱାଧୀନତା ଦିବସରେ ଚିକିତ୍ସାଳୟରେ ପତାକା ଉତ୍ତୋଳନ ହୋଇନଥିବାରୁ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ପଶ୍ଚିମ ଓଡ଼ିଶା ଜୋନାଲ ହେଡ୍ ତୁମେଶ୍ୱର ସାହୁଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।